ବିଶ୍ୱ ପ୍ରସିଦ୍ଧ ଜୋରନ୍ଦା ମେଳାର ପ୍ରସ୍ତୁତି ଏବେ ଚୂଡ଼ାନ୍ତ ପର୍ଯ୍ୟାୟରେ। ଚଳଚଞ୍ଚଳ ଢେଙ୍କାନାଳ ଜିଲ୍ଲା। ମହିମା ଧର୍ମର ଉତ୍ପତ୍ତି ସ୍ଥଳ ଢେଙ୍କାନାଳର ଜୋରନ୍ଦା ଗାଦିରେ ପାଳନ ହେବାକୁ ଯାଉଛି 140ତମ ବିଶ୍ୱ ପ୍ରସିଦ୍ଧ ଜୋରନ୍ଦା ମେଳା। ତେବେ ଏ ସମ୍ପର୍କରେ ଅଧିକ ଜାଣିବା ପାଇଁ ସେଠି ପହଞ୍ଚିଛନ୍ତି ଆମ ପ୍ରତିନିଧି ବିଜ୍ଞାନ ମହାନ୍ତି। ତେବେ ଆସନ୍ତୁ ଜାଣିବା କେମିତି ରହିଛି ପ୍ରସ୍ତୁତି।
ପ୍ରାଣୀଙ୍କ ଆରତ ଦୁଃଖ ଅପ୍ରମିତ, ଦେଖୁ ଦେଖୁ କେବା ସହୁ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ। ସାରା ବିଶ୍ୱରେ ମହିମା ଧର୍ମର ଏନ୍ତୁଡ଼ିଶାଳ ଢେଙ୍କାନାଳ ଜିଲ୍ଲାର ଜୋରନ୍ଦା ଏବଂ ଆରମ୍ଭ ହୋଇଯାଇଛି ବିଶ୍ୱ ପ୍ରସିଦ୍ଧ ଜୋରନ୍ଦା ମେଳା। ଆଉ ମାତ୍ର କେଇ ଦିନର ଅପେକ୍ଷା, 25 ତାରିଖରୁ ଆରମ୍ଭ ହୋଇ 27 ତାରିଖରେ ସରିବ ବିଶ୍ୱ ପ୍ରସିଦ୍ଧ ମାଘ ମେଳା। କିନ୍ତୁ ଦୁଃଖର ବିଷୟ, ଏ ବର୍ଷ କରୋନା କଟକଣା ଭିତରେ ପାଳନ ହେବ ଜୋରନ୍ଦାର ମାଘ ମେଳା। ଏବଂ ଯଦି କହିବା, ଯାହା ସରକାରଙ୍କର ବା ଜିଲ୍ଲା ପ୍ରଶାସନର ଗାଇଡ଼ଲାଇନ୍ ରହିଛି, 50 ଜଣଙ୍କୁ ଦର୍ଶନ କରିବାର ଅନୁମତି ମିଳିଛି ଏବଂ ଜିଲ୍ଲା ବାହାରୁ ଆସୁଥିବା ସାଧୁସନ୍ଥମାନଙ୍କୁ ବାରଣ ରହିଛି। ଏବଂ ଯେଉଁମାନେ ଜିଲ୍ଲା ଭିତରେ ସାଧୁସନ୍ଥ ଅଛନ୍ତି, ସେମାନେ ନିଜର କୋଭିଡ଼ ନେଗେଟିଭ୍ ରିପୋର୍ଟ ସାଙ୍ଗରେ ଧରି ଆସିବେ। ଏବଂ ଯଦି କହିବା, ଆଡ଼ମ୍ବରରେ ନ ହେଇ ନିରାଡ଼ମ୍ବର ଭାବରେ ହେଉଛି। ଯଦି କହିବା, ବର୍ଷ ତମାମ ଲୋକମାନଙ୍କର ଅପେକ୍ଷା ରହିଥାଏ, ଶ୍ରଦ୍ଧାଳୁ ଭକ୍ତମାନଙ୍କର ଅପେକ୍ଷା ରହିଥାଏ ଯେ କେବେ ଆସିବ ମାଘ ମେଳା ଏବଂ ସେମାନେ ଆନନ୍ଦରେ ଦର୍ଶନ କରିବେ ଏବଂ ପରିବାର ସହିତ ଆସିକି ଯାତ୍ରାକୁ ଉପଭୋଗ କରିବେ। ତ ଯଦି କହିବା, ଏହା ଏକ ପ୍ରକାର ଠପ୍ ହୋଇଛି ଏବଂ ଆଡ଼ମ୍ବରରେ ନ ହୋଇ ନିରାଡ଼ମ୍ବର ଭାବରେ ଏହି ବର୍ଷ ପାଳନ ହେବ ବିଶ୍ୱ ପ୍ରସିଦ୍ଧ ଜୋରନ୍ଦା ମେଳା। ତେବେ ଆସନ୍ତା 25 ତାରିଖରୁ ଆରମ୍ଭ ହେବାକୁ ଥିବା ବିଶ୍ୱ ପ୍ରସିଦ୍ଧ ଜୋରନ୍ଦା ମେଳାର ପ୍ରସ୍ତୁତି କିଭଳି ଭାବେ ରହିଛି, ଶେଷ ପର୍ଯ୍ୟାୟରେ ପହଞ୍ଚିଛି ପ୍ରସ୍ତୁତି, କିଭଳି ରହିଛି ପ୍ରସ୍ତୁତି, ଏହା ଦେଖିବା ପାଇଁ ଆମେ ପହଞ୍ଚିଛୁ। ଆସନ୍ତୁ ଦେଖିବା ଏହି ରିପୋର୍ଟରେ କିଭଳି ରହିଛି ଜୋରନ୍ଦା ମେଳାର ପ୍ରସ୍ତୁତି।
ନିତ୍ୟାନନ୍ଦ ଦାସ, ମହିମାଗାଦି ମହିମା ଧର୍ମ ସମାଜ ସମ୍ପାଦକ। ଚଳିତ ବର୍ଷରେ ମାଘ ପୂର୍ଣ୍ଣିମା ଉତ୍ସବ ପାଳନ ପାଇଁ ସମସ୍ତ ପ୍ରସ୍ତୁତି ହେଇଛି। ଆମର ପ୍ରଭୁଘର ତରଫରୁ ସାଧୁ ସନ୍ନ୍ୟାସୀମାନେ ଯାହା ପ୍ରସ୍ତୁତି କରିବା କଥା ସମସ୍ତ କରିଛନ୍ତି। କିନ୍ତୁ ଏ କୋଭିଡ଼ କଟକଣା ହଠାତ୍ ଆସି ପହଞ୍ଚିଲା, ଦ୍ୱିତୀୟ ପର୍ଯ୍ୟାୟ କୋଭିଡ଼ର ମହାମାରୀର ଯେଉଁ ପ୍ରକୋପ, ସେଥିଯୋଗୁଁ ପ୍ରତ୍ୟେକ ରାଜ୍ୟରେ କଟକଣା ହେଇଗଲା। ସେଇ କଟକଣା ଜିଲ୍ଲାପାଳ ଯେତେବେଳେ 21 ତାରିଖ ଠାରୁ ଲାଗୁ କଲେ, ତେଣୁ ଅନ୍ୟ ଜିଲ୍ଲାରୁ ଭକ୍ତମାନେ ଆସିପାରିବେନି, ସାଧୁମାନେ ଆସିପାରିବେନି, ଏଇ କଥା ହେଲା। ସାଙ୍ଗେ ସାଙ୍ଗେ ଲାଗୁ ହେଲା 21 ତାରିଖ ଠାରୁ। ସେ ଦୃଷ୍ଟିରୁ ବହୁ କମ୍ ସଂଖ୍ୟକ ସାଧୁ ଆସିଛନ୍ତି, ଭକ୍ତମାନେ ପ୍ରାୟ ଆସିନାହାନ୍ତି ବି ଆସିପାରିବେ ନାହିଁ। ଯାହା ହେଉ, ପ୍ରତିବାର୍ଷିକ ଉତ୍ସବ ଯେମିତି ପାଳନ କରାଯାଏ, ଏଇଟା ହେଉଛି 148ତମ ମାଘ ପ୍ରଭୁ ପୂର୍ଣ୍ଣିମା ଉତ୍ସବ। ଏହି ଉତ୍ସବରେ ମଧ୍ୟ ସେଇ ପ୍ରକାର ସମସ୍ତ ପ୍ରସ୍ତୁତି ହେଇସାରିଛି। ବିଶେଷ କରି ଘିଅର ଅଭାବ ଥିଲା, ତାକୁ ବାବାମାନେ ପରସ୍ପର କଥାବାର୍ତ୍ତା ହେଇକରି ମିଟିଂ କରିକି ପୂରଣ କରିବେ ବୋଲି ସ୍ଥିର କଲେ। ଆଉ ତା ମଧ୍ୟ ଅଭାବ ରହିବ ନାହିଁ। କେବଳ ସାଧୁମାନେ ଆସିପାରିଲେନି, ଅନେକ ସଂଖ୍ୟାରେ ରହିଗଲେ ଏବଂ ଭକ୍ତମାନେ ଆସିପାରିଲେନି। ଚାରିଦ୍ୱାରରେ ଗାଦି ମନ୍ଦିରରେ ଝାଡ଼ ଜଳିବ, ଶୂନ୍ୟ ମନ୍ଦିରରେ ଝାଡ଼ ଜଳିବ, ଆଉ ନୀତିକାନ୍ତି ଯେମିତି ହେବା କଥା ହେବା, ସୁନା ରୂପା ଛତ୍ରୀ ଅନ୍ୟାନ୍ୟ ସବୁ ଯେମିତି ବାହାରିବା କଥା ବାହାରିବ, ସବୁ ଠିକ୍ ଠିକ୍ ଭାବରେ ହେବ।
ପ୍ରଶାନ୍ତ କୁମାର ରାଉତ, ସରପଞ୍ଚ, ଜୋରନ୍ଦା ଗ୍ରାମ ପଞ୍ଚାୟତ। ଚଳିତ ବର୍ଷ ବିଶ୍ୱ ପ୍ରସିଦ୍ଧ ମାଘମେଳା ଆଉ ଅଳ୍ପ କେଇ ଘଣ୍ଟା ପରେ ଅନୁଷ୍ଠିତ ହେବ ମହିମା ଧର୍ମର ମୁଖ୍ୟ ପୀଠସ୍ଥଳୀ ଜୋରନ୍ଦାଠାରେ। କିନ୍ତୁ ଏ ଚଳିତ ମାଘମେଳାର ଯେଉଁ ଫାଷ୍ଟ ପ୍ରିପାରେଟରୀ ମିଟିଂଟା ହେଲା ଆମର, ସେଥିରେ ଯେଉଁ ଭଳିଆ ନିଷ୍ପତ୍ତି ନିଆଯାଇଥିଲା ଯେ ସମସ୍ତ ପ୍ରକାର ବର୍ତ୍ତମାନ ଯେଉଁ କାର୍ଯ୍ୟକ୍ରମ ଥିଲା ତା ଶେଷ ପର୍ଯ୍ୟାୟରେ ପହଞ୍ଚିଛି। କିନ୍ତୁ ଏ ଯେଉଁ ଆମ ପଡ଼ୋଶୀ ରାଜ୍ୟରେ ଯେଉଁ କରୋନା ସେକେଣ୍ଡ ଷ୍ଟ୍ରେନ୍ ଯେଉଁ ଚାଲିଛି ବର୍ତ୍ତମାନ, ତାକୁ ଆଖି ଆଗରେ ରଖି, ଲୋକମାନଙ୍କ ସ୍ୱାର୍ଥକୁ ଆଖି ଆଗରେ ରଖି ଆମେ ସେକେଣ୍ଡ ପ୍ରିପାରେଟରୀ ମିଟିଂରେ ନିଷ୍ପତ୍ତି ନିଆଗଲା ଯେ କେବଳ ଢେଙ୍କାନାଳ ଜିଲ୍ଲାର ସାଧୁସନ୍ଥ ଭକ୍ତଙ୍କୁ ହେଉଛି ପରମିସନ୍ ଦିଆଯାଇଛି। ଅନ୍ୟ ଜିଲ୍ଲା ତଥା ବାହାରୁ ଆସୁଥିବା ରାଜ୍ୟମାନଙ୍କର ଶ୍ରଦ୍ଧାଳୁମାନଙ୍କୁ ବାରଣ କରାଯାଇଛି। ଏଇ ଢେଙ୍କାନାଳ ଜିଲ୍ଲାର ବ୍ୟବସାୟୀ ତଥା ଆମର ସାଧୁ ସନ୍ଥ ଭକ୍ତ ତାଙ୍କୁ ନେଇ ଚଳିତ ବର୍ଷ ବିଶ୍ୱ ପ୍ରସିଦ୍ଧ ମାଘମେଳା, ଇଏ 145ତମ ବିଶ୍ୱ ପ୍ରସିଦ୍ଧ ମାଘମେଳା। ଚଳିତ ବର୍ଷ ହେବାକୁ ଥିବା ଯେଉଁ ମହିମା ମହୋତ୍ସବ, ଇଏ ଚତୁର୍ଥ ମହିମା ମହୋତ୍ସବ, ତାକୁ ମଧ୍ୟ ବାରଣ କରାଗଲା। ସାଂସ୍କୃତିକ କାର୍ଯ୍ୟକ୍ରମ ହେବନି।
ତ କ'ଣ କହିବେ ଆଉ ତା ପାଇଁ ଯେଉଁ ପ୍ରସ୍ତୁତି ରହିଛି ସେ ଶେଷ ପର୍ଯ୍ୟାୟରେ ପହଞ୍ଚିଛି, ଆଉ କ'ଣ କ'ଣ ଅସୁବିଧା ଅଛି, ଆଉ କ'ଣ କ'ଣ ହେବ ବୋଲି?
ଅସୁବିଧା ତ ଗୋଟିଏ ଜିନିଷ ହେଉଛି, ଜୋରନ୍ଦା ମାଘ ମେଳାରେ ଯାହା ଇନକମ୍ ହୁଏ ସେଇଆ ହେଉଛି ଏଠି ଖର୍ଚ୍ଚ କରାଯାଏ। ଏ ଚଳିତ ବର୍ଷ ତ ଇନକମ୍ ନାହିଁ, ତଥାପି ସମସ୍ତ ପ୍ରକାର ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ବାକି ଲାଇଟିଂଟା ରହିଛି ଆମର ବିଭିନ୍ନ ପାର୍କିଂ ଏରିଆ ହେଉ, ମନ୍ଦିର, ତା ସହିତ ମାର୍କେଟ ଯେଉଁ ଜାଗାରେ ବସିବ, ପୋଖରୀ ତୁଠ, ଏସବୁ ଜାଗାରେ ଲାଇଟିଂ କରିବାର ବ୍ୟବସ୍ଥା କରାଯାଉଛି।
ଆଜି ଆମେ ଆମର ତ ଆଉ ଗୋଟେ ଦିନ ପରେ ବିଶ୍ୱ ପ୍ରସିଦ୍ଧ 145ତମ ମାଘମେଳା ଅନୁଷ୍ଠିତ ହେବ ଆମର ଏଠି ଜୋରନ୍ଦାରେ। ମୁଁ ଆମର ଗୋଷ୍ଠୀ ଉନ୍ନୟନ ଅଧିକାରୀ ଆମେ ଆସିଥିଲୁ, ଆଉ ସରପଞ୍ଚ ମଧ୍ୟ ଅଛନ୍ତି। ଆଉ ଆମେ ବୁଲିକି ଆମେ କେତେ ଦୂର କେତେ ବାଟ ଆମର ଗଲାଣି ପ୍ରସ୍ତୁତି ଆମେ ସମୀକ୍ଷା କରୁଥିଲୁ। ଲାଇଟିଂର ଆଉ ଟିକେ ଆରେଞ୍ଜମେଣ୍ଟ ହେବ, ଆମେ ସରପଞ୍ଚ ସହିତ କଥା ହେଇଛୁ। ଆଉ ଏଥର ତ ସୀମିତ ସଂଖ୍ୟାରେ ସୀମିତ ଭକ୍ତଙ୍କୁ ନେଇକି, କେବଳ ଆମର ଢେଙ୍କାନାଳ ଜିଲ୍ଲାର ଭକ୍ତଙ୍କୁ ନେଇକି ଅନୁଷ୍ଠିତ କରାଯିବ। ଆଉ ଆଶା କରୁଛୁ କାଲି ଆଉ କିଛି ଆରେଞ୍ଜମେଣ୍ଟସ୍ ଅଛି, କାଲି ବି ଜିଲ୍ଲାପାଳ ମହୋଦୟ ଆସିବେ, ସମୀକ୍ଷା କରିକି ଯିବେ। ଆଉ ଆଶା କରୁଛୁ ଶାନ୍ତି ଶୃଙ୍ଖଳା ସହିତ ସବୁ ହେବ।
ତ ଆଜି ଆମର ଜୋରନ୍ଦା ମେଳା ପାଇଁ ଫାଇନାଲ ପ୍ରସ୍ତୁତି ବୈଠକ ଆୟୋଜନ କରାଯାଇଥିଲା। ଏଠି ଆମେ ସମସ୍ତେ ନିଷ୍ପତ୍ତି ନେଲୁ ଯେ ଏ ବର୍ଷ ଯେଉଁ ଜୋରନ୍ଦା ମେଳା ହେବ, ସେଥିରେ କିଭଳି କମ୍ ଲୋକଙ୍କର ସମାଗମ ନେଇକି ଆମକୁ ଏ ରୀତିନୀତି ସାରିବାକୁ ପଡ଼ିବ। ତେଣୁ ଆମେ ନିଷ୍ପତ୍ତି ନେଲୁ ବାହାର ରାଜ୍ୟରୁ କୌଣସି ସାଧୁସନ୍ଥ ଆସିବେ ନାହିଁ। ଜିଲ୍ଲା ବାହାରୁ କେବଳ ଯେଉଁମାନଙ୍କର ନିହାତି ରୀତିନୀତିରେ ସମ୍ପୃକ୍ତି ଅଛି, ସେମାନେ ଲିଷ୍ଟ ଦେବେ 50-60 ଜଣଙ୍କର, ସେମାନଙ୍କୁ ଆମେ ପ୍ରଶାସନ ଅନୁମତି ଦେବ। ଏବଂ ଜିଲ୍ଲା ଭିତରେ ଯେଉଁ ସାଧୁସନ୍ଥ ଅଛନ୍ତି, ତ ସେମାନଙ୍କର ଯେଉଁମାନଙ୍କର କୋଭିଡ଼ ନେଗେଟିଭ୍ ଥିବ, ସେମାନଙ୍କୁ ଆମେ ଏଲାଉ କରିବୁ। ସାଧାରଣ ଲୋକଙ୍କର ମାନେ ଏଥିରେ ଅନୁମତି ନାହିଁ। ଲିମିଟେଡ଼ ଦୋକାନ ବଜାର ରହିବ, 50-60ଟି କେବଳ ଲୋକାଲ ଦୋକାନ ରହିବ। ସେଥିରେ ଆପଣଙ୍କର ଲୋକାଲ କେବଳ ଲାଇଭଲିହୁଡ଼ ପାର୍ଟକୁ ଦେଖିବା ପାଇଁ କମ୍ ସମାଗମରେ ଆମେ ସେଟାକୁ ଏଲାଉ କରୁଛୁ। ତେଣୁ କମ୍ ଖର୍ଚ୍ଚରେ କମ୍ ଲୋକ ସମାଗମରେ ଏ ବର୍ଷ ଜୋରନ୍ଦା ମେଳା ହେବ। ତେଣୁ ଆମେ ପରମ୍ପରା ରକ୍ଷା କରି ଏବଂ କମ୍ ଲୋକଙ୍କର ସମ୍ମିଳନରେ ଏଇ ଆପଣଙ୍କର ଜୋରନ୍ଦା ମେଳା ଏ ବର୍ଷ ହେବ। ମୁଁ ସମସ୍ତଙ୍କର ସହଯୋଗ କାମନା କରୁଛି।
ତ ଆପଣ ପ୍ରତିକ୍ରିୟା ଶୁଣୁଥିଲେ, ସାଧୁମାନେ ଏବଂ ବାବାମାନେ, ସ୍ଥାନୀୟ ବାସିନ୍ଦା ଯାହା ସବୁ ପ୍ରତିକ୍ରିୟା ରଖୁଥିଲେ। ଯଦି କହିବା କେଉଁଠି ନା କେଉଁଠି ସମସ୍ତଙ୍କ ମନରେ ଦୁଃଖ ଅଛି, ଯେହେତୁ ବିଶ୍ୱ ପ୍ରସିଦ୍ଧ ଜୋରନ୍ଦା ମେଳା ବା ମାଘ ମେଳା ସମସ୍ତେ ଆସିଥାନ୍ତି, ପରିବାର ସହିତ ମଜା ଉଠାଇଥାନ୍ତି, କିନ୍ତୁ ଏଇ ବର୍ଷ କରୋନା କଟକଣା ଭିତରେ ପାଳନ ହେଉଥିବାରୁ କେହି ମଜା ଉଠାଇ ପାରୁନାହାନ୍ତି ବା ସମସ୍ତଙ୍କ ମନରେ କେଉଁଠି ନା କେଉଁଠି ଦୁଃଖ ରହୁଛି। ତ ଯାହା ବି ହେଲେ ସମସ୍ତଙ୍କର ଗୋଟିଏ ପ୍ରାର୍ଥନା ରହିଛି ଯେ ବିଶ୍ୱର ମହାମାରୀ କରୋନା ଦୂର ହେବ ଏବଂ ଆସନ୍ତା ବର୍ଷ ସମସ୍ତେ ଆନନ୍ଦର ସହିତ ଏହି ଜୋରନ୍ଦା ମେଳାକୁ ଉପଭୋଗ କରିବେ। ଜୋରନ୍ଦାରୁ ବିଜ୍ଞାନ ମହାନ୍ତି, ମୋ ଢେଙ୍କାନାଳ।